ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। 6 ମାସ ପରେ ନିୟମିତ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଗ୍ରୁପ୍ ବି ହାଇସ୍କୁଲ ଶିକ୍ଷକ। ସରକାରଙ୍କ ନିଷ୍ପତ୍ତି ପରେ ଧାରଣା ସ୍ଥଗିତ। ଦାବି ନେଇ 13 ଦିନ ହେବ ଚାଲିଥିଲା ପ୍ରତିବାଦ। ରାଜ୍ୟରେ ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ଗ୍ରାମାଞ୍ଚଳରେ ମିଳିବ 3 ଏବଂ ସହରାଞ୍ଚଳରେ ମିଳିବ 3000 ଟଙ୍କାର ଅନୁକମ୍ପା ରାଶି। ପ୍ରତି ପଞ୍ଚାୟତରେ 15,000 ଟଙ୍କା ରିଭଲଭିଂ ଫଣ୍ଡ। 10 କୋଟି 19 ଲକ୍ଷ 10,000 ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ ହେଲା ଟଙ୍କା। ପ୍ରକ୍ରିୟାକୁ ତଦାରଖ କରିବାକୁ ଦିଆଯିବ ଦାୟିତ୍ୱ। କୋଟିଆ ପ୍ରସଙ୍ଗରେ ବିଜେପି କରୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ସସ୍ମିତ ପାତ୍ରଙ୍କ ପ୍ରଶ୍ନ। କହିଲେ, 9 ବର୍ଷ ମନ୍ତ୍ରୀ ଥାଇ ବି ଉଠାଇଛନ୍ତି କି ଦାବି? କେନ୍ଦ୍ରକୁ ହସ୍ତକ୍ଷେପ କରିବାକୁ କେବେ କରିଛନ୍ତି କି ଅନୁରୋଧ? ଡ୍ରାମା ସହ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ, ସମାଲୋଚନା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆକାଶରୁ ଅଗ୍ନିବର୍ଷା, ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ରାଜ୍ୟର 25 ସହର। 43.5 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ। ଅନୁଗୁଳ, ସୋନପୁର ଏବଂ ବୌଦ୍ଧରେ ତାତି କରୁଛି କଲବଲ। ଆସନ୍ତା 3 ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କୋଣାର୍କ ଏକ୍ସପ୍ରେସରୁ ବିସ୍ଫୋରକ ଠାବ। 8ଟି ନାଲି ପାରାସୁଟ୍ ସିଗ୍ନାଲ, 15ଟି ରକେଟ୍ ପାରାସୁଟ୍ ଫ୍ଲାୟର ଜବତ। ଶବ୍ଦ ଓ ଧୂଆଁ ବାହାରିବା ଦେଖି ଜିଆରପିକୁ ଖବର ଦେଇଥିଲେ ସଫେଇ କର୍ମଚାରୀ। ଆବଶ୍ୟକ ସ୍ଥଳେ ବୋମା ନିଷ୍କ୍ରିୟକାରୀ ଦଳର ନିଆଯିବ ସହାୟତା। କିଏ ଆଣିଲା, ସିସିଟିଭି ଫୁଟେଜ ଯାଞ୍ଚ। କାଲି ରାହୁଲ, କେଜରିୱାଲ, ଆଜି ବାମ ଦଳ। ବିରୋଧୀର ଏକତାର ଚାଣକ୍ୟ ହେବେ କି ନୀତିଶ? 24ରେ ବିଜେପିକୁ ଘେରିବାକୁ ଧରିବେ କି ମହାମେଣ୍ଟର ମଙ୍ଗ? One seat one candidate formula ନେଇ ବିଚାର ବିମର୍ଶ। ସାଥ ଖଡ଼େ ହେ ସାଥ ଲଢ଼େଙ୍ଗେର ନାରା ଦେଲେ ରାହୁଲ। ଗଣତନ୍ତ୍ର ରକ୍ଷା ପାଇଁ ଏକଜୁଟ ହେବାକୁ ଆହ୍ୱାନ। ଦିଲ୍ଲୀରେ ମାରାଥନ ମିଟିଂ ନେଇ ଜୋରଦାର ଚର୍ଚ୍ଚା। କର୍ଣ୍ଣାଟକ ବିଜେପିରେ ଇସ୍ତଫା ପର୍ବ। ପ୍ରାର୍ଥୀ ତାଲିକାକୁ ନେଇ ଘମାସାନ। ଦଳ ଛାଡ଼ିଲେ ବିଜେପି ବିଧାୟକ ଏମ୍ପି କୁମାରସ୍ୱାମୀ। ନେହେରୁ ଓକେଲାର ଟିକେଟ୍ କାଟିବାରୁ ସମର୍ଥକଙ୍କ ଦୃଢ଼ ବିରୋଧ। ଉଡୁପି ବିଧାୟକ ରଘୁପତି ଭଟ୍ଟ ପ୍ରାର୍ଥୀ ତାଲିକାରୁ ବାଦ। ଇସ୍ତଫା ପରେ କଂଗ୍ରେସ ଯାଇପାରନ୍ତି ବରିଷ୍ଠ ନେତା ଲକ୍ଷ୍ମଣ ସାବଡ଼ି।